ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି କହିଲେ? କରୋନା ପରିସ୍ଥିତି ପାଇଁ ଆମେ ସମସ୍ତେ ଭୟଭୀତ। ଏଭଳି ପରିସ୍ଥିତିରେ ଆପଣମାନେ ସୁସ୍ଥ ଏବଂ ନିରାପଦ ରହିବା ନିହାତି ଜରୁରୀ। ସେଥିପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଏବେ ମୃତ୍ୟୁ ଏବଂ ମୃତ୍ୟୁର ବିଭୀଷିକା ଠାରୁ ଦୂରେଇ ଯାଇ କିଛି ସମୟ ଆସନ୍ତୁ ଆଲୋଚନା କରିବା। ଅଧିକାଂଶ ଆମ ଭିତରୁ ବିବାହକୁ ନେଇ ଦ୍ୱନ୍ଦ୍ୱରେ ଥାଆନ୍ତି। କେଉଁ ବିବାହଟି ଭଲ ହେବ, ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍? ଲଭ୍ ମ୍ୟାରେଜ୍ ସମ୍ପର୍କିତ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଆରେଞ୍ଜ ମ୍ୟାରେଜ୍। ଆରେଞ୍ଜ ମ୍ୟାରେଜ୍ ଏପାଖ ସେପାଖ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ତାହେଲେ ଆଲୋଚନା କରିବା ଆରେଞ୍ଜ ମ୍ୟାରେଜ୍ ଏପାଖ ସେପାଖ। ଆଲୋଚନା ପୂର୍ବରୁ କହି ରଖେ, ଆରେଞ୍ଜ ମ୍ୟାରେଜ୍ ଏପାଖ ସେପାଖରେ ତାର 5ଟି ପଜିଟିଭ୍ ପଏଣ୍ଟ ଏବଂ 5ଟି ନେଗେଟିଭ୍ ପଏଣ୍ଟ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଏକ ଉଦାହରଣରୁ, ଯାହା ଏକ ନିଚ୍ଛକ ଆଖିଦେଖା ଘଟଣା। ସେଦିନ ଇନୁ ଆସିଥାଏ ଶାଶୁଘରୁ ବାପଘରକୁ ବୁଲିବାକୁ। କଥା କହୁ କହୁ ସେ ତା ମାଆଙ୍କୁ କହିଲା, ବୋଉ, ତୁ କ'ଣ ଦେଖି ମୋତେ ସେଠି ବାହା ଦେଇଥିଲୁ? ବେଶୀ କିଛି କଥା ନ କହିଲେ ବି ଏଇ ପଦକ କଥାରୁ ବାରି ହେଇ ପଡ଼ୁଥିଲା ତା ମନରେ ଥିବା ଆତ୍ମ ଅସନ୍ତୋଷ। ତା ମନରେ ଆତ୍ମସନ୍ତୋଷ ନଥିଲା। ଆଉ ତା କଥା ଶୁଣି ମା ଦୀର୍ଘଶ୍ୱାସ ଛାଡ଼ୁଥିଲେ, ସତେ ଯେମିତି ତାଙ୍କର କେଉଁ ଭୁଲର ପରିଣାମ ଭୋଗୁଛି ତାଙ୍କର ଏ ଅଲିଅଳି ଝିଅଟିଏ। ଏଭଳି ଅନେକ ଉଦାହରଣ, କେବଳ ଗୋଟିଏ ଇନୁ ନୁହେଁ, ଅନେକ ଝିଅ ଏମିତି କହିଥାନ୍ତି। ତେବେ ସବୁ ଆରେଞ୍ଜ ମ୍ୟାରେଜରେ କ'ଣ ଫଳ ଏଇଆ ହୁଏ? ଏମିତି କାହିଁକି ହୁଏ? କ'ଣ ଏହାର ସମାଧାନର ବାଟ? ଏ ସମସ୍ତ ଉତ୍ତର ଆସନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଜାଣିବା। ହଁ, ପ୍ରଥମ ପଏଣ୍ଟ ହେଉଛି ଅଜଣା ଭୟ ଏବଂ ଠକାମି। ଆରେଞ୍ଜ ମ୍ୟାରେଜରେ ସାଧାରଣତଃ ପରସ୍ପରକୁ ଆଗରୁ ଦେଖିନଥାନ୍ତି ବା ଜାଣିନଥାନ୍ତି। ପଡ଼ିଶା ଘର ଲୋକ ଯାହାକୁ ଭଲ କୁହେ, ମଧ୍ୟସ୍ଥି ଯଦି ଭଲ ପ୍ରପୋଜାଲ ଆଣିଥାଏ, ବାପା ମା ଯେଉଁଠୁ ଶୁଣିକି ତାକୁ ଭଲ କହିଥାନ୍ତି, ସେଇ ଜାଗାରେ ହିଁ ସାଧାରଣତଃ ପୁଅ ବା ଝିଅକୁ ହଁ ମାରିବାକୁ ପଡ଼ିଥାଏ। ସେମାନେ କୁହନ୍ତି, ହଁ ବହୁତ ଭଲ ଝିଅ, ବହୁତ ଭଲ ପୁଅ, ସେଇଠି ବାହାଘର କରିଦେଲେ ଆମ ଝିଅ ବା ପୁଅ ଭଲରେ ରହିବ, ବା ସେଇଠୁ ବାହାଘର ହେଇଯାଏ। ଯେହେତୁ ପରସ୍ପରକୁ ଜାଣିନଥାନ୍ତି, ତେଣୁ ଠକାମିରେ ପଡ଼ିବାର ଗୋଟିଏ ଭୟ ଥାଏ ଏବଂ ବହୁ ଲୋକ ଠକାମିରେ ପଡ଼ିଥାନ୍ତି ମଧ୍ୟ। ସେକେଣ୍ଡ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳ ଜିନିଷ। ସାଧାରଣତଃ ଆରେଞ୍ଜ ମ୍ୟାରେଜରେ ମନର ମିଳନ ପୂର୍ବରୁ ଶାରୀରିକ ମିଳନ ଆରମ୍ଭ ହୋଇଥାଏ। କେତେକଙ୍କ ପାଇଁ ଏହା ଏକ ଅଜବ ପରିସ୍ଥିତି ସୃଷ୍ଟି କରିଥାଏ, ଆଉ କେତେକ ପ୍ରେସରାଇଜ୍ ହୋଇଥାନ୍ତି, ଆଉ ଯାହା ପାଇଁ ସେମାନଙ୍କ ମନରେ ଫାଟ ଦୀର୍ଘଦିନ ପର୍ଯ୍ୟନ୍ତ ରହିଥାଏ। ଏଥରକ ଆସିବା ଥାର୍ଡ଼ ପଏଣ୍ଟକୁ। ବେଳେବେଳେ ଏମିତି ହୁଏ, ବାରମ୍ବାର ପୁଅ ବା ଝିଅ ମନା କରୁଥିବା ସତ୍ତ୍ୱେ, ମୁଁ ଏ ଜାଗାରେ ବାହା ହେବିନି, ମୋର ଏ ଜାଗାରେ ବାହା ହେବାକୁ ଇଚ୍ଛା ନାହିଁ, ଏମିତି ବାରମ୍ବାର କହୁଥିବା ସତ୍ତ୍ୱେ ବାପା ମା ବୁଝେଇ ସୁଝେଇ ପୁଅ ବା ଝିଅକୁ ବାହାଘର କରିଦିଅନ୍ତି। ସେତେବେଳେ ଫଳ କ'ଣ ହୁଏ ନା, ବାହା ହେଇଯାଉଥିବା ପୁଅ ବା ଝିଅ ବା ଝିଅଟି ଯେତେବେଳେ ଶାଶୁଘରେ ଯାଇ ପହଞ୍ଚିଯାଏ, ଯଦି ତାଙ୍କ ସ୍ୱାମୀ ତାଙ୍କୁ ଟିକେ କିଛି କହିଦିଅନ୍ତି, ଏଇ ଯେମିତି ତମର ଏ ଯେଉଁ ହେୟାର ଷ୍ଟାଇଲ୍ ମୋତେ ଭଲ ଲାଗୁନି, ତମେ ଟିକେ ଲମ୍ବା ହେୟାର ଷ୍ଟାଇଲ୍ କରିଛ, ଟିକେ ଛୋଟ କରି କାଟିଦିଅ, ସେତେବେଳେ ଝିଅଟି ସାଙ୍ଗେ ସାଙ୍ଗେ ରାଗିଯାଏ ଏବଂ ବାପ ଘରକୁ ଫୋନ୍ କରେ। ଏମିତି ପ୍ରତି ଛୋଟ ମୋଟ କଥାରେ ସେ ବାପ ଘରକୁ ଫୋନ୍ କରେ ଏବଂ ପ୍ରତିଟି ଖବର ବାପା ମାଆଙ୍କୁ ଜଣାଏ, ଯାହା ମୋ ପୁଅ ଏବଂ ଝିଅ ମଧ୍ୟରେ ପାଚେରୀ ସୃଷ୍ଟି କରେ। କାରଣ ସେତେବେଳେ ବାପା ମା ତାର ୱାରେଣ୍ଟର ହେଇଥାନ୍ତି, ଏ ପୁଅ ଭଲ, ଏ ତୋତେ ଭଲରେ ରଖିବ, ଏ ସବୁ ପ୍ରକାର ତୋର ସୁଖ ଦୁଃଖରେ ସାଥୀ ହେବ, ଏମିତି କହିକି ବିଦା କରିଥାନ୍ତି। ସେମିତି ପୁଅ କ୍ଷେତ୍ରରେ ମଧ୍ୟ ସେଇଆ। ପୁଅ ଯେତେବେଳେ ବାପା ମାଆଙ୍କୁ କୁହେ, ଏ ଝିଅ ଭଲ, ତାର ପରିବାର ବହୁତ ଭଲ, ସେ ଆମକୁ ବୋହୂ ଭଳି ଆମ ଘରେ ଭଲରେ ରହିବ, ଏମିତି କହିକି ବାହାଘର କରିଥାନ୍ତି। କିନ୍ତୁ ବାହାଘର ପରେ ଛୋଟ ମୋଟ କଥାକୁ ନେଇକି ଝିଅ ବାରମ୍ବାର ବାପ ଘରକୁ ଜଣାଏ ଏବଂ ପୁଅ ମଧ୍ୟ ସେହିପରି ଛୋଟ ଛୋଟ କଥାକୁ ନେଇକି ବାପା ମାଆଙ୍କ ଉପରେ ଦୋଷ ଲଦିବା ଆରମ୍ଭ କରେ। ଫଳରେ ଦୁହିଁଙ୍କ ଜୀବନ ଦୁର୍ବିସହ ହୋଇପଡ଼େ। ବେଳେବେଳେ ସମ୍ପର୍କ ଏତେ ବିଗିଡ଼ିଯାଏ ଯେ ଶେଷ ସ୍ତରରେ ପହଞ୍ଚି ଯାଇଥାଏ। ଆପଣମାନେ ବେଶ ବୁଝିପାରୁଥିବେ ଶେଷ ସ୍ତରର କଥା କ'ଣ। ଏବେ ଫୋର୍ଥ ପଏଣ୍ଟକୁ ଆସିବା। ଫୋର୍ଥ ପଏଣ୍ଟ ହେଉଛି ସ୍ୱାମୀ ବା ପୁଅଟିଏ ବେଳେବେଳେ ସେ ଚାହୁଁଥାଏ ପାଠ ପଢ଼ୁଆ ଝିଅକୁ ବାହା ହେବ, ତା ସହିତ ଯିଏ ସମତଳ ଦେଇ ଚାଲିପାରିବ। ସେତେବେଳେ ବାପା ମା ଖୋଜୁଥାନ୍ତି ଆମ ଘରୋଇ କାମରେ ଆମକୁ କିଏ ସାହାଯ୍ୟ କରିପାରିବ, କିଏ ବହୁତ ବହୁତ ପିଠା କରିଦେଇପାରିବ, କିଏ ଆମ ଘରେ ଆସିକି ଆମ ସମସ୍ତଙ୍କର ସେବା କରିଦେଇପାରିବ, ଆମ ବାଡ଼ିଘରର ଯତ୍ନ ନେଇପାରିବ, ଜମିବାଡ଼ିର କେୟାର ନେଇପାରିବ, ଘରର ମ୍ୟାନେଜମେଣ୍ଟ କିଏ କରିପାରିବ, ସେମିତିଆ ଝିଅଟି ଖୋଜିପାରନ୍ତି। ସେତେବେଳେ ପୁଅ ଖୋଜୁଥାଏ କିଏ ପାଠ ପଢ଼ିପାରିବ, ମୋ ସହିତ ଆଗରେ ତାଳ ଦେଇ ଚାଲିପାରିବ ଏବଂ ଆଜିକାଲିକା ଯୁଗ ପାଇଁ ସେ ଟିକେ ପଇସା ପତ୍ର ରୋଜଗାର କରିପାରୁଥିବ। ସେଭଳି ଝିଅ ଆଉ ଏଭଳି ଝିଅ ଭିତରେ ତ ଆକାଶ ପାତାଳ ଫରକ ହେଇଯାଏ। କିନ୍ତୁ ବାପା ମାଆଙ୍କ ଇଚ୍ଛାରେ ବାଧ୍ୟ ହୋଇ ପୁଅଟି ଯେତେବେଳେ ହଁ କରେ, ସେତେବେଳେ ପ୍ରାପ୍ତିର ଆକାଂକ୍ଷାରେ ସେ ଯାହା ଖୋଜୁଥାଏ ତା ମନ ସେଥିରେ ପୁରେନି, ଖୋଜିବାର ଶେଷ ନଥାଏ ଏବଂ ନିର୍ଦ୍ଦୋଷ ଝିଅଟିର ଭାଗ୍ୟରେ ମଧ୍ୟ ଲୁହ ହିଁ ଲୁହ ଲେଖାଥାଏ। ଏମିତି ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଯାଏ। ତାପରେ ଆସିବା ଆମେ ଫିଫ୍ଥ ପଏଣ୍ଟକୁ। ଫିଫ୍ଥ ପଏଣ୍ଟ ହେଉଛି ଅନେକ ଗୋପନୀୟ କଥା ରହିଯାଏ। ସପୋଜ ପୁଅଟି ଦୂରରେ ଅଛି ଏବଂ ସେ ଦୂରରେ ଅନ୍ୟତ୍ର ବିବାହ କରିଛି ବା ଅନ୍ୟ ଝିଅକୁ ସେ କଥା ଦେଇସାରିଛି ଏବଂ ଯେଉଁମାନେ ବିବାହ କରୁଥାନ୍ତି ସେମାନେ ପୁଅ ବିଷୟରେ ବହୁତ ଭଲ ଜିନିଷ ଜାଣିଥାନ୍ତି, ତାର ପରିବାର ସମ୍ପର୍କରେ, ଆଭିଜାତ୍ୟ ସମ୍ପନ୍ନ ପରିବାର ସମ୍ପର୍କରେ ବହୁତ ଭଲ ଜିନିଷ ଜାଣିଥାନ୍ତି ଏବଂ ପୁଅର ରେକର୍ଡ଼ ମଧ୍ୟ ବହୁତ ଭଲ ଥାଏ। ତେଣୁ ଭଲ ପୁଅଟି ଭାବି ସେମାନେ ବାହାଘର କରିଦେଇଥାନ୍ତି ଏବଂ ବାହାଘର ପରେ ପିଲାଟି ଯେତେବେଳେ ବୁଝିସୁଝି ବାପାଙ୍କ କଥାରେ ଖାଲି ରାଜି ହେଇଯାଇଥାଏ ଏବଂ ବାହାଘର ପରେ ସେଇ ସ୍ତ୍ରୀଟିକୁ ସେ ହୁଏତ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇପାରେ ବା ଅନ୍ୟତ୍ର ବାହା ହେଇଥିବା ସ୍ତ୍ରୀଟିକୁ ସେ ସବୁଦିନ ଛାଡ଼ି ଦେଇପାରେ। ତେଣୁ ଏହାଦ୍ୱାରା କ'ଣ ହୁଏ? ସମାଜର ମଙ୍ଗଳ ହୁଏ କି? ଆପଣମାନେ ଚିନ୍ତା କରନ୍ତୁ। ଏହା ହେଉଛି ଆରେଞ୍ଜ ମ୍ୟାରେଜର ଆଉ ଗୋଟେ ନକାରାତ୍ମକ ଦିଗ। ଏବେ ଆମେ ପାଞ୍ଚଟି ନେଗେଟିଭ୍ ପଏଣ୍ଟ ତ ଆଲୋଚନା କରିସାରିଲେ, ପାଞ୍ଚଟି ପଜିଟିଭ୍ ପଏଣ୍ଟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ଆବେଗ ବା ଉତ୍କଣ୍ଠା। ପରସ୍ପରକୁ ଜାଣିନଥିବାରୁ ଏବଂ ପରସ୍ପର ସମ୍ପର୍କରେ ଭଲ ଜିନିଷ ଜାଣିଥିବାରୁ, ସମସ୍ତେ ସବୁ ଜିନିଷ ଭଲ କହୁଥିବାରୁ, ଭଲ ଝିଅଟି, ଭଲ ପରିବାର, ଭଲ ସବୁ କହୁଥିବାରୁ ଉଭୟଙ୍କର ଉଭୟ ସମ୍ପର୍କରେ ମୂଳରୁ ଗୋଟେ ଶ୍ରଦ୍ଧା ବା ସମ୍ମାନ ଭାବ ସୃଷ୍ଟି ହୋଇଥାଏ ଏବଂ ଜାଣିବା ପାଇଁ ପ୍ରବଳ ଆବେଗ ଏବଂ ଉତ୍କଣ୍ଠା ଥାଏ, ଯାହା ସେମାନଙ୍କ ଭିତରେ ମିଶିବା ପାଇଁ ଗୋଟେ ସେତୁ ତିଆରି କରିଥାଏ। ଏ ହେଉଛି ଆରେଞ୍ଜ ମ୍ୟାରେଜର ଏକ ପଜିଟିଭ୍ ଦିଗ, ଯାହା ଲଭ୍ ମ୍ୟାରେଜରେ ନଥାଏ। ସେଇ ଆବେଗ ବା ସେଇ ଉତ୍କଣ୍ଠା ସେମାନଙ୍କ ଭିତରେ ନଥାଏ। ଭଲ ପାଇବା ଯଦିଓ ମଜବୁତ ଥାଏ, କିନ୍ତୁ ଆବେଗ ବା ଉତ୍କଣ୍ଠା ସେତେ ନଥାଏ। ଆରେଞ୍ଜ ମ୍ୟାରେଜରେ ଆବେଗ ଏବଂ ଉତ୍କଣ୍ଠାର ପରିମାଣ ଅଧିକା ଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଆଦରଣୀୟତା ବା ଗ୍ରହଣୀୟତା। ବାପା ମା ଯେହେତୁ ଚଏସ୍ କରିକି ପସନ୍ଦ କରି ବୋହୂ କରିଥାନ୍ତି, ତେଣୁ ସେ ବୋହୂକୁ ସମାଜରେ ବା ଘରେ ବୋହୂ ହିସାବରେ ଗ୍ରହଣ କରାଯାଏ ଏବଂ ତାର ଦୋଷ ତ୍ରୁଟିକୁ ବିଶେଷ ଏତେ ଧରାଯାଏ ନାହିଁ ବା ଦେଖାଯାଇ ନଥାଏ। ତେଣୁ ଗ୍ରହଣୀୟତା ଦୃଷ୍ଟିରୁ ଲଭ୍ ମ୍ୟାରେଜ୍ କରି ଆସିଥିବା ବୋହୂଟି ବାରମ୍ବାର ବିଭିନ୍ନ ବିରୋଧର ଶିକାର ହେଉଥିବା ବେଳେ ଆରେଞ୍ଜ ମ୍ୟାରେଜ୍ କରି ଆସୁଥିବା ବୋହୂଟିକୁ ସମସ୍ତେ ସାଦରେ ଗ୍ରହଣ କରିଥାନ୍ତି। ସେହିପରି ଥାର୍ଡ଼ ପଏଣ୍ଟ ହେଉଛି ସମ୍ମାନବୋଧ ବା ମର୍ଯ୍ୟାଦା ବୋଧ। ଆରେଞ୍ଜ ମ୍ୟାରେଜ୍ ହେଇ ଆସିଲେ ଝିଅଟିର ମର୍ଯ୍ୟାଦା ବୋଧ ବା ସମ୍ମାନ ବୋଧ ରହିଥାଏ। ପରିବାରରେ ତାକୁ ସମ୍ମାନ ଦିଆଯାଏ, ତାକୁ ମର୍ଯ୍ୟାଦା ଦିଆଯାଏ, ସେ କୂଳବଧୂର ମାନ୍ୟତା ପାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ ଲଭ୍ ମ୍ୟାରେଜ୍ କରି ଆସୁଥିବା ଝିଅଟିକୁ ସହଜରେ କେହି କୂଳବଧୂ ଭାବରେ ଗ୍ରହଣ କରନ୍ତି ନାହିଁ। ତାଙ୍କରି ପୁଅକୁ ବିବାହ କଲେ ମଧ୍ୟ ସତେ ଯେମିତି ସେ ଗୋଟିଏ ପରିବାରରେ ଥାଇ ମଧ୍ୟ ପରିବାରଠୁ ଅଲଗା ହେଇ ରହିଥାଏ। ଫୋର୍ଥ ପଏଣ୍ଟ ହେଉଛି ସମାନ କାଷ୍ଟ ବା ସମାନ ଷ୍ଟାଟସ୍ର ଇକ୍ୱିଭାଲେନ୍ସ ରହିଥାଏ। ଅର୍ଥାତ୍ ଯେହେତୁ ପରିବାର ଦେଖି ବିବାହ ଦେଇଥାଏ, ତେଣୁ ସାଧାରଣତଃ ସମାନ କାଷ୍ଟରେ ହିଁ ବିବାହ କରାଯାଇଥାଏ ଏବଂ ଷ୍ଟାଟସ୍ ମଧ୍ୟ ପାଖାପାଖି ସମାନ ଥାଏ। ରୀତିନୀତି ଚାଲିଚଳଣି ସବୁ ସମାନ ଥିବାରୁ ବିବାହ ପରେ ଝିଅକୁ ବା ପୁଅକୁ ଆଡ଼ଜଷ୍ଟ କରିବାରେ ବିଶେଷ ଅସୁବିଧା ହେଇନଥାଏ। ଆଉ ଲଭ୍ ମ୍ୟାରେଜ୍ କ୍ଷେତ୍ରରେ ଯାହାକି ବହୁତ କଷ୍ଟକର ହେଇଥାଏ, କାରଣ ଅନେକ ସମୟରେ ଦେଖାଯାଏ ଯେ କାଷ୍ଟ ଅଲଗା ଥାଏ ଏବଂ ଷ୍ଟାଟସ୍ ମଧ୍ୟ ଅଲଗା ଥାଇ ସେମାନେ ବିବାହ କରିଥାନ୍ତି। ସେହିପରି ଫିଫ୍ଥ ପଏଣ୍ଟ ହେଉଛି ଯୌତୁକ ନେଇ ସମସ୍ୟା। ଆରେଞ୍ଜ ମ୍ୟାରେଜରେ ସାଧାରଣତଃ ଦବା ନେବା ସମ୍ପର୍କରେ କଥା ତୁଟି ଯାଇଥାଏ ବିବାହ ପୂର୍ବରୁ। ଯିଏ ଯାହାକୁ ଯେତିକି ଦେବା କଥା ସେମାନେ ଅଲରେଡ଼ି ଦିଆ ନିଆ ସରିଯାଇଥାଏ। ଯେହେତୁ ଦିଆ ନିଆ ସରିଯାଇଥାଏ ଏବଂ ଯୌତୁକ ସମ୍ପର୍କରେ ଆଉ କୌଣସି ଡାଉଟ୍ ନଥାଏ, ତେଣୁ ଯୌତୁକ ଜନିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିନଥାଏ ଝିଅଟିକୁ, ଯାହାକି ଲଭ୍ ମ୍ୟାରେଜ୍ କ୍ଷେତ୍ରରେ ହେଇନଥାଏ। କାରଣ ସେମାନଙ୍କ ମନରେ ଥାଏ ଆମେ ନେବୁ, କିନ୍ତୁ ସେମାନେ କହିପାରିନଥାନ୍ତି। ତେଣୁ ଯାହାଫଳରେ କି ଝିଅକୁ ସାମ୍ନା କରିବାକୁ ପଡ଼ିଥାଏ ଯୌତୁକ ରାକ୍ଷସର। ବେଳେବେଳେ ଏମିତି ହେଇଥାଏ ଯୌତୁକ ରାକ୍ଷସ ଯୋଗୁଁ ତାର ପ୍ରାଣ ବି ଚାଲିଯାଏ। ଆରେଞ୍ଜ ମ୍ୟାରେଜରେ ବି ବେଳେବେଳେ ଏପରି ହେଇଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆରେଞ୍ଜ ମ୍ୟାରେଜରେ ଦେବା ନେବା ସମ୍ପର୍କରେ ପ୍ରାୟ ସମସ୍ତ କଥା ତୁଟି ଯାଇଥାଏ ଆଗରୁ। ଏ ତ ଗଲା 5ଟି ପଜିଟିଭ୍ ଏବଂ 5। ସେ ଯାହା ବି ହେଉ, ସମସ୍ତଙ୍କ ପାଇଁ ସବୁ ପଏଣ୍ଟ ଲାଗୁ ହୋଇନଥାଏ କି ସମସ୍ତେ ଏକ ହିଁ ନିୟମରେ ବନ୍ଧା ନୁହନ୍ତି। ଅନେକ ଆରେଞ୍ଜ ମ୍ୟାରେଜ୍ କରି ସଫଳ ଦାମ୍ପତ୍ୟ ଜୀବନ କାଟୁଥିଲା ବେଳେ ଅନେକ ଲଭ୍ ମ୍ୟାରେଜ୍ କରି ମଧ୍ୟ ସୁଖମୟ ଦାମ୍ପତ୍ୟ ଜୀବନ କାଟିଥାନ୍ତି। ବିବାହ ଏକ ଗହନ ପାଠ, ଏଥିପାଇଁ ଭଲ ଛାତ୍ର ଉଭୟ ପଟରୁ ହିଁ ଆସିଥାନ୍ତି। ତେବେ ଏହାର ମୂଳ ଲକ୍ଷ୍ୟ ଆଦର୍ଶ ପରିବାର ଗଠନ ଏବଂ ସୁସନ୍ତାନ ଜନ୍ମ। ଏଥିପାଇଁ ସେଇଆକୁ ଆଖି ଆଗରେ ରଖି ବିବାହିତ ଜୀବନକୁ ଆଗେଇବାକୁ ପଡ଼ିବ। ଟିକେ ତ୍ୟାଗ, ଟିକେ କମ୍ପ୍ରମାଇଜ୍ ଏବଂ ପରସ୍ପର ପ୍ରତି ଟିକେ ଶ୍ରଦ୍ଧା ଏବଂ ସମ୍ମାନ, ଏହା ହିଁ ଏହାର ମୂଳ ମନ୍ତ୍ର। ଏହାକୁ ଆଖି ଆଗରେ ରଖି ଚାଲିଲେ ବିବାହିତ ଜୀବନ ଓ ସମ୍ପର୍କ ନିଶ୍ଚୟ ସୁଖକର ଏବଂ ମଧୁମୟ ହେବ। ନା ଆପଣ କ'ଣ କହୁଛନ୍ତି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ ନିଶ୍ଚୟ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପୁଣି ଥରେ ମନେ ପକାଇ ଦେଉଛି, ବର୍ତ୍ତମାନ କରୋନା ପରିସ୍ଥିତିରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାରମ୍ବାର ସାନିଟାଇଜର ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଶୁଭମସ୍ତୁ।